ଯେଉଁ ସହରରେ ମହୋଦଧି କୁହେ ମହାପ୍ରଭୁଙ୍କର ଗାଥା, ସେଇଠୁ ଆରମ୍ଭ ହେଉଛି ଏକ ଦିବ୍ୟ ଯାତ୍ରା, ପୁରୀରୁ ପରମାତ୍ମା। ପୁରୀରୁ, ପୁରୀରୁ ପରମାତ୍ମା, ପୁରୀରୁ, ପୁରୀରୁ, ପୁରୀରୁ ପରମାତ୍ମା।
ମୃତ୍ୟୁଞ୍ଜୟ ମୋତେ ଫୋନ୍ ମାରିଲା, କହିଲା, "ଭାଇ, ଗୋଟେ କନସେପ୍ଟ ତିଆରି ହେଇଛି, ପୁରୀରୁ ପରମାତ୍ମା।" ମୁଁ କହିଲି, ନାଁଟା, ଟାଇଟେଲଟା ବହୁତ ବଢ଼ିଆ ଲାଗୁଛି ଆଉ ଏମିତି ଗୀତ ଯାକେ ଆସିନି, ସେ ଗୀତରେ କନସେପ୍ଟ ଅଲଗା। ତାପରେ ମୁଁ କହିଲି, ମୁଖୁଡ଼ାଟା ପଠା ମୋତେ। ସେଇଠୁ ଫାଷ୍ଟ ମୋବାଇଲରେ ମୁଖୁଡ଼ାଟା ପଠେଇଲା। ଆଉ ଲେଖା ପଢ଼ି ପଢ଼ି ଆସି ଶେଷରେ ପହଞ୍ଚିଲି ଯେ କେଉଁଠି ଯେ ଜୀବ ଆଉ ପରମ ଭେଟ ହେବା ପରେ ପ୍ରଭୁ ତୁମେ ହିଁ ମୋର ପରିସୀମା। ଅତି ସୁନ୍ଦର ଲାଗିଲା, ପୁରୀରୁ ପରମାତ୍ମା। ତାପରେ ମୁଁ କହିଲି, ଅନ୍ତରାଟା ପଠା। ଅନ୍ତରା ବି ଲେଖି ପଠେଇଲା, ଚମତ୍କାର ଲେଖା। ଆଉ ତାପରେ ସ୍ୱର ବି ସିଏ କରିଥିଲା, ସ୍ୱର କରିଥିଲା, ସେ ଯାହା ବି ସ୍ୱର କରିଥିଲା ବହୁତ ବଢ଼ିଆ ଲାଗିଲା। ତଥାପି ମୋ ଦାୟିତ୍ୱରେ ଛାଡ଼ିଦେଲା, କହିଲା, "ଭାଇ, ଆଉ ଟିକେ ଟିକେ କେଉଁଠି କ'ଣ ବାଗେଇବ।" ମୁଁ ବି ଡେଫିନେଟଲି ଦେଖିଲି, ଟ୍ରାକ୍ ତିଆରି କଲାବେଳେ ସିଏ ସେମିତି ଆଜ୍ ୟୁଜୁଆଲ୍ ଗାଇ ଦେଇଥିଲା। ଟ୍ରାକ୍ ଆମର ଫର୍ମୁଲାରେ ତିଆରି କରିବାକୁ ପଡ଼ିବ, କେଉଁଟା କ୍ରସ୍ ଲାଇନ୍, କେଉଁଟା ସାଇନ୍ ଲାଇନ୍, ତାପରେ ହୁକ୍ ଲାଇନ୍, ତାକୁ ଏମିତି ହେଇ ତଥାପି ମୁଁ ଟିକେ ଖାଲି କ'ଣ ଆଡ଼ଜଷ୍ଟ କରି ତାକୁ ସଞ୍ଜୟ ଷ୍ଟୁଡ଼ିଓରେ ମୁଁ ଆଣି ସମ୍ମାନ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରେଇଲି। ଆଉ ଟ୍ରାକ୍ ତିଆରି ହେଲା ବେଳେ ମୁଁ ବସିଲି, ଆରେଞ୍ଜମେଣ୍ଟ ଫାରେଞ୍ଜମେଣ୍ଟ ସବୁ ସମସ୍ତେ ବସିଥିଲେ, ତାର ଷ୍ଟାଫ୍, ମୃତ୍ୟୁଞ୍ଜୟର ସବୁ ଷ୍ଟାଫ୍ ସବୁ ବସିଥିଲେ। ଆଉ ଗୀତ ଆମେ ଯେତିକି ଷ୍ଟୁଡ଼ିଓ ଭିତରେ ଆମେ ଯେଉଁ 8-10 ଜଣ ବସିଥିଲୁ, ସମସ୍ତଙ୍କୁ ଭଲ ଲାଗିଲା। ଯଦି ଚାରିକାନ୍ଥ ଭିତରେ ପାଞ୍ଚ ଜଣଙ୍କୁ ଗୋଟେ ଜିନିଷ ଭଲ ଲାଗେ, ସେମିତି ସେଇ ଅନୁପାତରେ ସାରା ଓଡ଼ିଶାରେ ଏ ଗୀତ ଛୁଇଁବ, ନିଶ୍ଚିନ୍ତ ଛୁଇଁବ, ସମସ୍ତଙ୍କ ହୃଦୟକୁ ଛୁଇଁବ। ଫୋକସ_ପ୍ଲସ ଚ୍ୟାନେଲର ଇଏ ଗୋଟେ ଅଭିନବ ପ୍ରୟାସ। ସୁଧାଂଶୁ ଭାଇଙ୍କୁ ହଜାର ହଜାର ଶହେ ଶହେ ଧନ୍ୟବାଦ। ଜୟ ଜଗନ୍ନାଥ।
ପୁରୀରୁ ପରମାତ୍ମା, ପୁରୀରୁ, ପୁରୀରୁ, ପୁରୀରୁ ପରମାତ୍ମା।
ପୁରୀରୁ ପରମାତ୍ମା କନସେପ୍ଟ ହେଉଛି କ'ଣ ଯେ କେବଳ ଖାଲି ପୁରୀବାସୀ ନୁହନ୍ତି, ସାରା ଓଡ଼ିଶା, ସାରା ଜୀବ, ସକଳ ଜୀବ ସୃଷ୍ଟି, ସକଳ ବ୍ରହ୍ମାଣ୍ଡର ସମସ୍ତେ ଜୀବ ଆଉ ପରମ ସହିତ ମିଶିଗଲେ ପରମାତ୍ମାଙ୍କର ସୁଖ ଲାଭ ହୋଇଥାଏ। ତେଣୁ ମଣିଷ ଦିନେ ନା ଦିନେ ଆମେ ମରିବା, ଆଉ ମରିବା ପରେ ଆମେ ପରମାତ୍ମାଙ୍କ ସହିତ ମିଶିବା। ଆଉ ପରମାତ୍ମାଙ୍କ ମିଶିବା ହେଉଛି ଆମର ଟାର୍ଗେଟ୍। ଆଉ ଯିଏ ଥରେ ପରମାତ୍ମାଙ୍କ ସହିତ ଲୀନ ହେଇଯାଏ, ଈଶ୍ୱର ଲୀନ ହେଇଯାଆନ୍ତି, ସେମାନେ ଆଉ ଦ୍ୱିତୀୟ ଜନ୍ମ ଆଉ ପାଆନ୍ତି ନାହିଁ। ତେଣୁ ଇଏ ହେଉଛି ଇଏ କନସେପ୍ଟର ମୁଖ୍ୟ କଥା, ପୁରୀରୁ ପରମାତ୍ମା। ପୁରୀରୁ, ଖାଲି ପୁରୀରୁ ନୁହଁ, ବ୍ରହ୍ମାଣ୍ଡରୁ ପରମାତ୍ମା, ସକଳ ଜୀବ ଜଗତରୁ ପରମାତ୍ମା। ପରମାତ୍ମା ସମସ୍ତେ ଆମେ ଚାହୁଁ, ସମସ୍ତେ ଆମକୁ ପରମାତ୍ମା ମିଳନ୍ତୁ, ପରମାତ୍ମା ସହିତ ଆମେ ଲୀନ ହେଇଯାଉ। ପରମାତ୍ମା ସହିତ ଲୀନ ହେବାକୁ ହେଲେ ମଣିଷକୁ ବଦଳିବାକୁ ପଡ଼େ। ପ୍ରତି ମୁହୂର୍ତ୍ତରେ ଜପ, ଧ୍ୟାନ, ଭଜନ, ସାଧନ ଇତ୍ୟାଦି ପ୍ରତି ମୁହୂର୍ତ୍ତରେ ଶୟନେ ସପନେ ଜାଗରଣରେ ପ୍ରଭୁଙ୍କର ନାମ ନେଲେ, ଭଜନ ସାଧନ କଲେ ପରମାତ୍ମା ସୁଖ ମିଳିଥାଏ। ଜଗନ୍ନାଥଙ୍କ ଗୀତ ଗାଇଲା ବେଳେ ଯେଉଁ ଲେଖା ଗୁଡ଼ାକୁ ଦେଖିଲେ ଆପେ ଆପେ ଭାବ ଆସେ ମହାପ୍ରଭୁଙ୍କୁ। ଗୋଟେ ଥାଏ ସ୍କ୍ରିପ୍ଟ, ଆମେ ସ୍କ୍ରିପ୍ଟ, ମୁଁ ସ୍କ୍ରିପ୍ଟ ଦେଖି ଦିଏ, ମନ ରଖିଦିଏ, 2 ଲାଇନ୍ 4 ଲାଇନ୍ ମନେ ରଖେ। ଆଉ ସାମ୍ନାକୁ ଅନେଇଲେ ମହାପ୍ରଭୁ ଦେଖାଯାଆନ୍ତି। ମହାପ୍ରଭୁଙ୍କ ସମର୍ପଣ କରି ମୁଁ ଭାବର ଭଜନ ଗାଇଦିଏ। ଆଉ ମୁଁ କ'ଣ ଗାଏ ମୁଁ ଜାଣିନି, କିନ୍ତୁ ସମସ୍ତେ କହନ୍ତି ଭଲ ତ ଗାଉଛୁ। ଆଉ ବାକି ମୁଁ ଆଉ ସଙ୍ଗୀତରେ ମୁଁ ଜିରୋ, ମୂର୍ଖ, କିନ୍ତୁ ଖାଲି ଟେକ୍ନିକ୍ ଜାଣିଛି। ମହାପ୍ରଭୁଙ୍କ ଗୀତ ଟିକେ ଗାଇଦିଏ ଆଉ ସମସ୍ତେ କହନ୍ତି ଭଲ ଗାଉଛୁ ବୋଲି, ଏତିକି ମୋ ପାଇଁ ଯଥେଷ୍ଟ। ଏ ଗୀତକୁ ସୀତେଶ ଲେଖିଛି ଆଉ ଅତି ସୁନ୍ଦର ଲେଖା। ଆଶା କରୁଛି ସବୁ ଗୀତର କଥା ଯଦି ମେଲୋଡ଼ିୟସ୍ ଟ୍ୟୁନ୍ ଆଉ ଭଲ ମିଠା ନୋଟ୍ ନେଇକରି ଗୀତଟି ତିଆରି ହେଇଥାଏ, ସେ ଗୀତଟି ସମସ୍ତଙ୍କ କାନକୁ ଛୁଇଁ ଭଲ। ମନେକର ପୁରୀରୁ, ପୁରୀରୁ, ପୁରୀରୁ ପରମାତ୍ମା, ପୁରୀରୁ, ପୁରୀରୁ, ପୁରୀରୁ ପରମାତ୍ମା। ଏଇଟା ମିଠା ନୋଟ୍, ସମସ୍ତଙ୍କ ହୃଦୟକୁ ଛୁଇଁବ ବୋଲି ମୋର ଆଶା ଆଉ ବିଶ୍ୱାସ।